Hello guys, welcome to Prem Master Dhiren YouTube channel. ତ ଯାହା ହେଉନା କାହିଁକି, ଆଜି ମୁଁ ଆସି ଆମ ରେଢ଼ାଖୋଲ କନ୍ଦରା ପାଖରେ ପହଞ୍ଚିଛି। ତ ଆପଣମାନଙ୍କୁ ଏମିତି ଗୋଟେ ଜିନିଷ ଦେଖେଇବି, ଯାହାକି ବହୁତ ବଢ଼ିଆ କଥା। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଆପଣମାନେ ଏଇଟା ତ ଆମେ ଛୁଆରୁ ପଢ଼ିଛେ ସମସ୍ତେ। ତ ଯେଉଁ ଏଇ ଜିନିଷଟି ଯେଉଁ ଆମ ସନ୍ଥ କବି ଭୀମ ଭୋଇ ଲେଖିଥିଲେ, ତ ଭୀମ ଭୋଇ ତାଙ୍କର ଆଜି ମୁଁ ସ୍ମୃତି ପୀଠରେ ଆସି ପହଞ୍ଚିଛି। ତ ଯେଉଁ ସ୍ମୃତି ପୀଠରେ ପହଞ୍ଚି, ତ ସେ ଜ୍ଞାନକୁଣ୍ଡ ଆଉ କେଉଁଠି ସେ କେମିତି ଗଳି ପଡ଼ିଥିଲେ, ତା ବିଷୟରେ ମୁଁ ଆଜି ସବୁ ଆପଣଙ୍କୁ ଦେଖେଇବି। ତ ଆମେ ଆଉ ଲେଟ୍ କରିବାନି, ତା ପୂର୍ବରୁ ଆସନ୍ତୁ ଆମେ ଟିକେ ଆଗକୁ ଆଗେଇ ଯିବା। ମୁଁ ବର୍ତ୍ତମାନ ସେ ଉପରେ ଅଛି, ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ସେ ଜାଗାଟା ପୁରା ପରଫେକ୍ଟ ଆପଣଙ୍କୁ ଦେଖେଇବାକୁ ଯାଉଛି। ତ ଆପଣ ଭିଡ଼ିଓଟି ସ୍କିପ୍ ନ କରି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇ ନେଉଛି। ଗୋଟେ ଜିନିଷ ହେଉଛି, ଆମେ ଚାଲିଲେ ଠିକ୍ ଚାଲିଲା, ସେ କୁଣ୍ଡ ପାଖକୁ ମାନେ ଯାଉଛେ। ତ ଦେଖିବା କ'ଣ ହେଉଛି ଆଗକୁ, କେମିତି ହେଇଛି କ'ଣ ନାହିଁ। ଇଏ ସବୁ ଗୋଟେ ଛୋଟ ପାର୍କ ଭଳି ହେଇଛି, ହେଲା କି ଆପଣ ଦେଖିପାରୁଥିବେ। ଏଠି ଚେୟାର ଫେୟାର ଗଛ ସବୁ ଆମ୍ବ ଗଛ ଲାଗିଛି। ତ କେମିତି କ'ଣ ହେଇଛି ତାଙ୍କର ସବୁ ଇଏ ଦେଖୁଥିବେ। ବର୍ତ୍ତମାନ ଆପଣ ଦେଖୁଥିବେ ଯେଉଁ ସେ ଗୋଟେ ବଡ଼ ଘରଟା, ହେଲା କି ଘରଟା ଭଳି ଯେଉଁ ହେଇଛି, ଏ ଗୋଟେ ଜିନିଷ ଦେଖନ୍ତୁ ଆପଣ। ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ତାଙ୍କ ପାଦଦେଶ ତଳରେ। ଏଇ ହେଲା ଦେଖନ୍ତୁ ଆଜ୍ଞା, ମହିମା ଅଲେଖ ଶରଣମ ସନ୍ଥକବି ଭୀମ ଭୋଇଙ୍କ ଏକା ଦିବ୍ୟଜ୍ୟୋତି ଦର୍ଶନ ଜ୍ଞାନ ପ୍ରାପ୍ତି ସ୍ତୁତି କୂପ କନ୍ଦରା। ଆପଣ ଭଲସେ ଦେଖନ୍ତୁ। ତ ୟାକୁ ଥରେ ଆପଣ ପଢ଼ି ନିଅନ୍ତୁ, ଭୀମ ଭୋଇ ଜ୍ଞାନପୀଠ। ଦେଖନ୍ତୁ, ଆମେ ବର୍ତ୍ତମାନ କ'ଣ କରିବା ନା, ଆମେ ଭିତରକୁ ପଳେଇବା। ଗୋଟେ ଜିନିଷ ହେଉଛି ଭିତରେ କ'ଣ ଅଛି କ'ଣ ନାହିଁ, ତ ଆସନ୍ତୁ ଦେଖିବା। ଇଏ ଏଇଠି ଖୋଲିବା କଥା ନୁହଁ, ତ ମୁଁ ଯଦି ଗେଟ୍ଟି ଖୋଲିକି ନ ଯାଉଛି ଭିତରକୁ ଆପଣ ଦେଖିପାରିବେନି। ତେଣୁକରି ବାବାଙ୍କୁ କହିଛି, ପ୍ରଭୁ ଦେଖନ୍ତୁ, ପ୍ରଥମରେ ଆମେ ଗଲାବେଳେ ଟିକେ ଘଣ୍ଟି ବଜେଇଦେବା, ତାପରେ ଆମେ ଦେଖିବା। ଆପଣ ଏଇ ଯେଉଁ ଦେଖୁଛନ୍ତି, ଏଇ ଗୋଟେ ଜିନିଷ ଆପଣ ଦେଖିପାରୁଥିବେ ଯେ ଆପଣ ଗୋଟେ ବର୍ତ୍ତମାନ କୂଅ ଦେଖାଯାଉଛି। କୂଅରେ କେମିତି ମାନେ ଆମ ଷ୍ଟିଲ୍ର ପାଇପ୍ ସବୁ ଲାଗିଛି। ତ ଏଇ ଯେଉଁ ପାଇପ୍ ଲାଗିଛି, ଧୀରେ ଧୀରେ ଦେଖନ୍ତୁ, ମୁଁ କୂଅର ବର୍ତ୍ତମାନ ଭିତର ଭାଗକୁ ଦେଖାଉଛି। ଦେଖନ୍ତୁ, ଭିତରେ କିଛି ବାଟ ଗଲା ପରେ କୂଅ ଭିତରକୁ ଦେଖନ୍ତୁ ଆଜ୍ଞା, କେତେ ପାଣି ଅଛି, ଦେଖିପାରୁଥିବେ ପାଣି ତାର ଷ୍ଟେପ୍ ବାଇ ଷ୍ଟେପ୍ ଉପରକୁ କେମିତି ଲାଗିଛି। ତାପରେ ଆଉ ଥରେ ଆମେ ବୁଲିକି ଦେଖିଦେବା। ଆପଣ ଦେଖନ୍ତୁ, ଧୀରେ ଧୀରେ ଯାଉଛି, କିଛି ବ୍ୟସ୍ତ ହୁଅନ୍ତୁନି। ଏ ହେଉଛି ସେ କୁଣ୍ଡରେ ଠାକୁର ପାଖରେ ସବୁ ଆମର ଦୀପ ଲାଗିଛି। ଏଇଟା ଦାନ ବାକ୍ସ, ସେ ଶଙ୍ଖ, କାହିଁକିନା ଏଠି ଦିନକୁ 2ଥର ଠାକୁରଙ୍କୁ ଧୂପ ଦୀପ ଦିଆଯାଏ। ତ ଆମେ ଭଲସେ ନଜର କରିବା କୂଅ ଟିକେ। ଆଉ ଥରେ ଦେଖନ୍ତୁ, ଏଇପଟକୁ ଦେଖିଲେ କେମିତି ଜଣାପଡ଼ୁଛି, ଗୋଟେ ଘର ଭଳି ହେଇଛି ଆଜ୍ଞା, ଆଉ ଉପରେ ଲାଇଟ୍ ଲାଗିଛି। ଦେଖନ୍ତୁ, ଭୀମ ଭୋଇର ଉପରେ ଗୋଟେ ଛୋଟ ମୂର୍ତ୍ତି ଅଛି, ଦେଖିପାରୁଥିବେ। ଏଇ ଦେଖନ୍ତୁ, ତ ଗୋଟେ ଜିନିଷ ମୁଁ କହିବାକୁ ଚାହେଁ ଯେ ଏଇ ଯେଉଁ କୂଅଟି ରହିଲା, ଦେଖନ୍ତୁ, ଦେଖିପାରୁଥିବେ କୂଅଟା କେମିତି ଅବସ୍ଥାରେ ଅଛି, କେମିତି ପାଣି ଅଛି। ତ ଇଏ ଯେଉଁ କୂଅଟି ଥିଲା ଭୀମ ଭୋଇଙ୍କର, କାହିଁକି କହନ୍ତି ୟାକୁ ଯେ ଜ୍ଞାନପୀଠ? ତ ଏ କୂଅର ଗୋଟେ ମାହାତ୍ମ୍ୟ ଅଛି। କାହିଁକି ନା ଭୀମ ଭୋଇ ଯେତେବେଳେ ଏପଟେ ସେପଟେ ଆଜ୍ଞା ବୁଲାବୁଲି ଏମିତି ସେମିତି ହେବା ବୁଲିଲା ଭିତରେ ଭୀମ ଭୋଇ କ'ଣ କଲେ ନା, ଏଇ କୂଅ ଭିତରେ ଗଳି ପଡ଼ିଥିଲେ। ଯେତେବେଳେ ଆଜ୍ଞା ସେ ଏଇ କୂଅ ଭିତରେ ଗଳି ପଡ଼ିଥିଲେ, ଦେଖନ୍ତୁ କୂଅଟିକୁ ଭଲସେ ଦେଖନ୍ତୁ, ଭୀମ ଭୋଇ ଏଇ କୂଅ ଭିତରେ ଯେତେବେଳେ ଗଳି ପଡ଼ିଛନ୍ତି, ତାପରେ କ'ଣ ହେବ ନା ଆଜ୍ଞା, ଭୀମ ଭୋଇ ପୁଣି ସେଇଠୁ ଉଦ୍ଧାର ହେବ କେମିତି? ଲୋକ ଆସିଲେ, କିନ୍ତୁ ଭୀମ ଭୋଇକି ଉଠେଇବା ଲାଗି ଚେଷ୍ଟା କଲେ। ଭୀମ ଭୋଇ କାହା କଥା ଶୁଣିଲେ, କହିଲେ ନା, ମୋତେ କେହି କୂଅ ଭିତରୁ ବାହାର କରିବା ଦରକାର ନାହିଁ, କି ମୋତେ କେହି କାହାର ଟିକେ ବି ହେଲ୍ପ ଦରକାର ନାହିଁ, ମୋତେ ଯିଏ ପକେଇଛି ସିଏ ହିଁ ଏ କୂଅ ଭିତରୁ କାଢ଼ିବ। ତ ଭୀମ ଭୋଇ କ'ଣ କଲେ ଆଜ୍ଞା, ଏଇ ଦେଖନ୍ତୁ, ଏଇ କୂଅ ଭିତରୁ ଆଉ ଜମା ଭିତରୁ ବାହାରକୁ ଆସିଲେନି, ଭଗବାନଙ୍କୁ ଡାକୁଥାନ୍ତି।
ଭୀମ ଭୋଇ ହେଉଛନ୍ତି ମହିମା ଧର୍ମର ବହୁତ ଜଣେ ବଡ଼ ପ୍ରଚାରକ ଥିଲେ କହିଲେ ଚଳେ। ମହିମା ଧର୍ମକୁ ସିଏ ଷ୍ଟାର୍ଟ କରିଛନ୍ତି କହିଲେ ବି କିଛି ଅପ୍ରୀତି ହେବ ନାହିଁ। ଦେଖନ୍ତୁ ଗୋଟେ ଜିନିଷ, ସିଏ ଏଇ କୂଅ ଭିତରେ ଥିଲା ଭିତରେ ଖାଲି ଭଗବାନଙ୍କୁ ଡାକୁଥିଲେ ଯେ ମହିମା ଠାକୁରକୁ ଡାକୁଥିଲେ। ମହିମା ଠାକୁର ସ୍ୱୟଂ ଭଗବାନ ଆସିକିନା ତାଙ୍କୁ କ'ଣ କଲେ ଆଜ୍ଞା, ଆମର ଆପଣ ଯେଉଁ ଦେଖିପାରୁଛନ୍ତି ତ ଇଏ ହେଲା ଗୋଟେ ଜିନିଷ, ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଭଲସେ ଦେଖେଇବି। ଗୋଟେ ଜିନିଷ ଦେଖନ୍ତୁ, ଏମିତି ହେଲା ଆଜ୍ଞା। ଏଇଟା ମୁଁ ବର୍ତ୍ତମାନ ପଶ୍ଚିମ ଦିଗରେ ଠିଆ ହେଇଛି, ଭଗବାନ ଆମର ପୂର୍ବ ଦିଗରେ ଠିଆ ହେଇଥିଲେ। ପୂର୍ବ ଦିଗରେ ଆଜ୍ଞା ଠିଆ ହେଇକିନା କ'ଣ ହେଲା, କୂଅ ଭିତରକୁ, ଏଇ କୂଅ ଭିତରକୁ ଆପଣ ଯେଉଁ କୂଅଟି ଦେଖିପାରୁଛନ୍ତି, ଏଇ କୂଅ ଭିତରକୁ ଭଗବାନଙ୍କର କ'ଣ ହେଲା ନା ପାଦଟି ଭିତରକୁ ବଢ଼ାଇ ଦେଇଥିଲେ। ଯାହାକି ଯେତେବେଳେ ଆଜ୍ଞା ଭଗବାନ ପାଦଟି ଭିତରକୁ ବଢ଼େଇ ଦେଇଛନ୍ତି, ଭୀମ ଭୋଇ ଯେତେବେଳେ ଏଇ କୂଅ ଭିତରେ ଗଳି ପଡ଼ିଥିଲେ, ସେତେବେଳେ କ'ଣ ହେଇଥିଲା ନା ଭଗବାନ ପାଦଟି ଯେତେବେଳେ ତଳକୁ ଆମର ଆଜ୍ଞା ଗଡ଼େଇ ଦେଲା ଭିତରେ, ପାଦ ଗଳିଗଲା ଭିତରେ, ସେତେବେଳେ ବୁସ୍ କିନା ଜାବୁଡ଼ି ଧରିଥିଲେ କିଏ? ସେ ଭଗବାନଙ୍କର ପାଦକୁ ଜାବୁଡ଼ି ଧରିଥିଲେ ଭୀମ ଭୋଇ। ଯେତେବେଳେ ଆଜ୍ଞା ଭୀମ ଭୋଇ ପାଦଟିକୁ ଧରିଛନ୍ତି, ଆପଣମାନେ ଶୁଣିଥିବେ ଯେ ମହିମା ଧର୍ମରେ ଗୋଟେ ଲେଖା ଅଛି, ଧାଇ ଅରୂପାନନ୍ଦକୁ ଧାଇ ସ୍ୱାମୀ ପୟରକୁ ବନ୍ଦନା ପାଦ ପଦ୍ମକୁ। ଆମର ଏଇ ଧାଇ ଅରୂପାନନ୍ଦକୁ ଧାଇ ସ୍ୱାମୀ ପୟରକୁ ବନ୍ଦନା ପାଦ ପଦ୍ମକୁ, ଠିକ୍ ତାଙ୍କ ପାଦଟିକି ସେମାନେ ଏଇ କୂଅ ଭିତରୁ ଜାବୁଡ଼ି ଧରିକିନା ଏଇ ଗୀତଟି ଗଦଗଦ ହିସାବରେ ଭଗବାନଙ୍କୁ ସ୍ମରଣ କରି ଗାଇଥିଲେ। ତାପରେ ଭଗବାନ କ'ଣ କରିଛନ୍ତି, ତାଙ୍କୁ ଏଇ ଭିତରୁ ବାହାରକୁ ଉଠେଇଥିଲେ। ବାହାରକୁ ବାହାର କରିଦେଲା ପରେ ତାପରେ ଏଇ ଯେଉଁ ସେଇଥିପାଇଁ ହେଉଛି ନା କାହିଁକି ଏ କୁଣ୍ଡ ଭିତରେ ପଡ଼ିଥିଲେ, ଭଗବାନଙ୍କୁ ଏଇ ଭିତରେ ଦର୍ଶନ ବି କରିଥିଲେ। ଏଇ ଭିତରେ ଦର୍ଶନ କରିକିନା ସିଏ ଏତେ ଜ୍ଞାନ ପ୍ରାପ୍ତ ହେଇଥିଲେ। ତେଣୁକରି ଆମେ ସମସ୍ତେ କହନ୍ତି କ'ଣ ନା ଏଇଟା ଭୀମ ଭୋଇଙ୍କର ଜ୍ଞାନକୁଣ୍ଡ। ଆପଣଙ୍କୁ ତ ପ୍ରଥମରେ ମୁଁ ଦେଖିଥିଲି, ସେ ବୋର୍ଡ଼ ଦେଖିଥିଲେ ଜାଣିପାରିଥିବେ। ତ ଭୀମ ଭୋଇ ପ୍ରକୃତରେ ଏଇ କୂଅରେ ପଡ଼ିଥିଲେ। ଯାହା ହଉ ନା କାହିଁକି, ଆଜି ମୁଁ ଏତେ ବାଟ ଆଇଛି ରେଢ଼ାଖୋଲ। ବର୍ତ୍ତମାନ ଏଇଟା ଆଜ୍ଞା ଆମର 20-22 କିଲୋମିଟର ଖଣ୍ଡେ ହେବ। ବୌଦ୍ଧ ପଟୁ ଆସିଲେ ଆଜ୍ଞା ଏଇଟା 11 କିଲୋମିଟର ହେବ। ବୌଦ୍ଧ ଆଉ ରେଢ଼ାଖୋଲ ଏଇ ମଝିରେ ଏଇଟା ଆଜ୍ଞା ରହିଯାଇଛି। ତ ମୁଁ ଆଶା କରେ ସବୁ ଭାଇ ଭଉଣୀ ଭଣଜା ଭାଣିଜୀ ମାନେ ମୋ ଭିଡ଼ିଓଟାକୁ ବର୍ତ୍ତମାନ ଦେଖିକି ଯାହା ହଉ କୁଣ୍ଡ ଟିକେ ଦେଖିକି ଟିକେ ଭଲ ଭାବିଥିବେ। ତ ଏଇ କୂଅ ବିଷୟରେ ମୁଁ କିଛି କହିଲି। ତେଣୁକରି ସବୁ ଭଣଜା ଭାଣିଜୀକୁ ମୋର ରିକ୍ୱେଷ୍ଟ, ଆମ ଚ୍ୟାନେଲରେ ଲାଇକ୍ କରିବେ, ସେୟାର କରିବେ। ତ ଭିଡ଼ିଓଟି କେମିତି ଲାଗିଲା ଆଉ ନିଶ୍ଚୟ ଆପଣଙ୍କ ମତାମତ ରଖିବେ। ଗୋଟେ ଜିନିଷ ହେଉଛି ଆମେ ଆପଣଙ୍କୁ ଏ ବିଷୟରେ ଜଣେଇଲୁ, ତ କେତେ ଠିକ୍ କେତେ ଭୁଲ, ଆପଣ ଯଦି ଭଲ ଲାଗିଲା ତ ଆସିକି କେତେବେଳେ ବୁଲି ଦେଇକି ଯିବେ। ଇଏ ହେଉଛି ଆଜ୍ଞା ରେଢ଼ାଖୋଲ ପାଖରେ ଆମର ଅଛି। ଜୟ ଜଗନ୍ନାଥ, ରହୁଛି, ନମସ୍କାର।